ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୟୁରଭଞ୍ଜ ଗସ୍ତରେ ଆସିଥିବା ବେଳେ ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତଥା ଶିମିଳିପାଳ ହେଲିପ୍ୟାଡ୍ଠାରେ ତାଙ୍କ ହେଲିକପ୍ଟର ପାଖରୁ ସେଲ୍ଫି ଉଠାଇବା ସହିତ ବାରିପଦା ତକ୍ତପୁରଠାରେ ଥିବା ବିଶ୍ୱବିଦ୍ୟାଳୟର ବିଭିନ୍ନ ପ୍ରକାରର ଅବ୍ୟବସ୍ଥା, ଏପରିକି ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ 9 ମିନିଟ୍ ଧରି ବିଦ୍ୟୁତ୍ କାଟ ହୋଇ ଅନ୍ଧାର ହୋଇଯାଇଥିବା ଏବଂ ଏହା ସହିତ ଜିଲ୍ଲାର ପ୍ରତିନିଧିମାନଙ୍କୁ ଅପମାନିତ କରାଯାଇଥିବା ବେଳେ ଉକ୍ତ ଘଟଣା ମୟୁରଭଞ୍ଜ ଜିଲ୍ଲା ସହିତ ସାରା ଭାରତବର୍ଷକୁ ଅପମାନିତ କରାଯାଇଛି।
ରାଷ୍ଟ୍ରପତିଙ୍କର ଗସ୍ତ ଥିଲା ମୟୁରଭଞ୍ଜ, ସରକାରୀ ଗସ୍ତ। ତାଙ୍କୁ ଡାଇରେକ୍ଟଲି ଜାଣିକରି ଓଡ଼ିଶା ସରକାର ଏବଂ ମୟୁରଭଞ୍ଜ ପ୍ରଶାସନ ନାନା ପ୍ରକାର ତାଙ୍କର ଗସ୍ତରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଆମର ଯେଉଁମାନେ ପବ୍ଲିକ ପ୍ରତିନିଧି, ସେମାନଙ୍କୁ ମଧ୍ୟ ଅଣଦେଖା କରାଯାଇଥିଲା। କୌଣସି ପ୍ରୋଗ୍ରାମରେ ତାଙ୍କୁ ଯିବା ପାଇଁ ସୁଯୋଗ ଦିଆଯାଉନଥିଲା। ଏବଂ ବଡ଼ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ମହାମହିମ ଯେତେବେଳେ ବିଶ୍ୱବିଦ୍ୟାଳୟରେ ଅଭିଭାଷଣ ଦେଉଥିଲେ, ସେହି ସମୟରେ ଇଣ୍ଟେନସନାଲି, ମଣିଷକୃତ ଭାବରେ ତାଙ୍କୁ 9 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ କାଟ କରାଗଲା। ଅଦ୍ୟାବଧି ଆଜି ପର୍ଯ୍ୟନ୍ତ 22-23 ଦିନ ଚାଲିଗଲା, ତଥାପି ଆଜି ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ, ବିଧିବଦ୍ଧ ଭାବରେ କୌଣସି ପ୍ରକାର ସମସ୍ୟାର ସମାଧାନର ବାଟ ଲୋକଲୋଚନକୁ ଆସିଲା ନାହିଁ। ଯେହେତୁ ଗୋଟେ ବିରାଟ ସମସ୍ୟା ହେଇଛି ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯିଏକି ଭାରତର ସର୍ବୋଚ୍ଚ ନାଗରିକ, ତାଙ୍କର ବିରୁଦ୍ଧରେ ଜାଣିକି ଯେଉଁ କନସ୍ପିରେସି ଗୋଟେ ସୃଷ୍ଟି ହେଇଛି, ତାକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ଆଜି ମୟୂରଭଞ୍ଜର ପ୍ରତ୍ୟେକ ଜନସାଧାରଣଙ୍କର ସାହାଯ୍ୟ ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛି।
ତେବେ ଏତେ ଘଟଣା ହେବା ପରେ ବି ସରକାର ବର୍ତ୍ତମାନ ସୁଦ୍ଧା ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାରା ମୟୁରଭଞ୍ଜ ଜିଲ୍ଲାରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ସମସ୍ତ ଦୋକାନ ବଜାର, ଯାନବାହନ, ବ୍ୟାଙ୍କ, ସ୍କୁଲ, କଲେଜ, ସରକାରୀ ଅଫିସଗୁଡ଼ିକୁ ବନ୍ଦ କରାଯାଇଥିଲା। ତେବେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତରେ ପ୍ରଶାସନର ଅବହେଳାର ପ୍ରତିବାଦରେ 12 ଘଣ୍ଟିଆ ବନ୍ଦର ପ୍ରଭାବ ସାରା ମୟୁରଭଞ୍ଜରେ ଦେଖିବାକୁ ମିଳିଥିଲା। ଏହି ବନ୍ଦର ପ୍ରଭାବରେ ସେପରି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଦେଖାଯାଇଛି। ମୟୁରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।